ସକାଳ ପ୍ରହରୁ ଭିକ୍ଷା ମାଗିବା ପାଇଁ ଯାଇଛନ୍ତି ଯେ ବେଳା ଆସି ଦୁଇ ପ୍ରହର ହେବାକୁ ବସିଲାଣି। କେତେବେଳକୁ ଭିକ୍ଷା ମାଗି ଆସିବେ କେଜାଣି? କ୍ଷୁଧାରେ ବକ୍ଷ ମୋର ଯାଉଅଛି ଜଳି। ଆଜି ଯଦି କିଛି ଆହାର ନ କରେ, ତାହେଲେ ମୁଁ ବଞ୍ଚି ପାରିବିନି। ଖାଇବାକୁ ନ ପାଇ ମୁଁ ସବୁଦିନ ପାଇଁ ମରିଯିବି। ଏ ଗୋପ ଗିରିଧାରୀ କଲି, ଏ ହତଭାଗିନୀଟା ପ୍ରତି ଟିକେ ଦୟା କର ପ୍ରଭୁ। ଦୟାକରି ମତେ ସବୁଦିନ ପାଇଁ ମୁକ୍ତି କରିଦିଅ, ମୁକ୍ତି କରିଦିଅ ମତେ। ଗୋପ।
ଆଜି ଯୋଉ ଆମ ଲୀଳାବତୀର ଜନ୍ମଦିନ ହେଇଥିଲା, ସେଥିପାଇଁ ଘରେ କିଛି ମିଠା ଖାଦ୍ୟ ପ୍ରସ୍ତୁତ ହେଇଥିଲା। ଏଇ ନେ, ସୁଦାମା ଆସିବା ପୂର୍ବରୁ ତୁ ଆକୁ ଖାଇଦେ। ନେ ସୁମତି, ସୁଦାମା ଆସିବା ପୂର୍ବରୁ ତୁ ଆକୁ ଖାଇଦେ।
ନାଇଁ,
ଏଇ ନେ।
ମୁଁ ଏ ଖାଦ୍ୟକୁ କେବେ ବି ଖାଇପାରିବିନି ନାନୀ, କେବେ ବି ଖାଇପାରିବିନି। ସେଦିନ ତୁମ ଘରକୁ ଯାଇଥିଲି ଯେ ଭାଇ ଯୋଉ ଭଳି ମତେ ଅପମାନ ଦେଇ ଘରୁ ତଡ଼ିଦେଲେ, ତାପରେ ମୁଁ ଏ ଖାଦ୍ୟକୁ କେବେ ବି ଖାଇପାରିବିନି।
ସୁମତି, ଆଲୋ ଏଇ, ସେ ତ ବର୍ତ୍ତମାନ ଘରେ ନାହାନ୍ତି, ସେ କେମିତି ଜାଣିବେ କହିଲୁ?
କେବେ ବି ନୁହଁ।
ଏଇ ନେ, ମୋ ଭଉଣୀଟା ପରା, ମୁଁ କେତେ ଶ୍ରଦ୍ଧାରେ ତୋ ପାଇଁ ନେଇ ଆସିଛି ଲୋ। ଏଇ ନେ ସୁମତି, ସୁଦାମା ଆସିବା ପୂର୍ବରୁ ତାକୁ ଖାଇଦେ, ମୋ ଭଉଣୀଟା ପରା। ଆଲୋ ନେ, ଖାଇଦେ।
ନାନୀ, ସୁଖେ ସୁଖେ ମରିବାରେ ଯୋଉ ଆନନ୍ଦ ଥାଏ, ତୁମର ଏ କ୍ଷୀରି ପୁରୀ ସରରେ ନଥାଏ ନାନୀ। ତୁମର ଏ ଖାଦ୍ୟକୁ ଖାଇଲେ ସେ ମୋ ପାଇଁ ହଳାହଳ ବିଷ ପାଲଟି ଯିବ।
ସୁମତି,
ମୁଁ ତୁମର ଏ ଖାଦ୍ୟକୁ କେବେ ବି ଖାଇପାରିବିନି। ମୁଁ ତୁମକୁ ଅନୁରୋଧ କରୁଛି ନାନୀ, ଭାଇ ଚାଲିବା ପୂର୍ବରୁ ତମେ ଏ ଘରୁ ଚାଲିଯାଅ। ତମକୁ ମରଣ।
ନାଇଁ। ସୁମତି, ଶେଷରେ ତୁ ମତେ ରାଣ ପକେଇଦେଲୁ ନା? ଭଉଣୀ ବୋଲି ନ ଭାବିଲୁ ଅନ୍ତରେ ତୋହର। ଠିକ ଅଛି, ଠିକ ଅଛି ସୁମତି, ଚାଲି ଯାଉଛି ତୋ ଘରୁ ଆଜି, ହେଲେ ମନେ ରଖିଥିବୁ ଆଉ ଦିନେ ହେଲେ ବି ମୁଁ ତୋ ଘରକୁ ଆସିବିନି। ଚାଲି ଯାଉଛି, ଏ ଚାଲି ଯାଉଛି ମୁଁ।
ଆରେ ମାଳତୀ, ତୁମେ ଆସି ଏଠି?
ସ୍ୱାମୀ, ସ୍ୱାମୀ।
ହେଲେ ସେଗୁଡ଼ାକ କଣ ଲୁଚେଇଛ?
ନାଇଁ, ଇଏ କିଛି ନୁହେଁ, ତମେ ଥାଅ, ମୁଁ ଆସୁଛି, ଥାଅ ତମେ।
ଠିଆ ହୁଅ କହୁଛି। ମୁଁ ତୁମ ସ୍ୱାମୀ ସୁଧର୍ମା ଶର୍ମା। ତୁମେ ସମସ୍ତଙ୍କୁ ଭାଙ୍ଗି ଦେଇପାର, କିନ୍ତୁ ମତେ ନୁହଁ ମାଳତୀ।
ସ୍ୱାମୀ,
ଆରେ ଦେଖ କହୁଛି, ସେଗୁଡ଼ାକ କଣ?
ସ୍ୱାମୀ, ନାଇଁ, ଇଏ କିଛି ନୁହେଁ, ନାଇଁ ସ୍ୱାମୀ, ଇଏ କିଛି ବି ନୁହେଁ।
ଦେଖ କହୁଛି। ବା ମାଳତୀ ବା, ଓ ବୁଝିଗଲି, ବୁଝିଗଲି। ଏଭଳି ମିଠା ଖାଦ୍ୟ ମାଗିଲେ ମିଳିବନି ତ?
ସ୍ୱାମୀ,
ତୁମେ ଯାଇ ମୋ ଘରୁ ଚୋରି କରି ଆଣିଛ ନା ସାନ ବୋହୂ?
ନାଇଁ,
ଛି ସାନ ବୋହୂ, ଛି।
ନାଇଁ ନାଇଁ ଭାଇ ନାଇଁ, ମୁଁ ଏ ଖାଦ୍ୟକୁ ଚୋରି କରି ଆଣିନି। ମତେ ବିଶ୍ୱାସ କରନ୍ତୁ ଭାଇ, ମୁଁ ଏ ଖାଦ୍ୟକୁ ଚୋରି କରି ଆଣିନି। ନାନୀ ତ ବଳପୂର୍ବକ ମୋ ପାଇଁ ଏ ଖାଦ୍ୟ ନେଇ ଆସିଥିଲେ।
ଆଚ୍ଛା,
ହେଲେ ମତେ ବିଶ୍ୱାସ କର, ମୁଁ ଚୋରି କରିନି, ମୁଁ ଚୋରଣୀ ନୁହଁ।
ତା ମାନେ ମତେ ଅମାନ୍ୟ ହୋଇ ତମେ ଏ ଖାଦ୍ୟ ନେଇକରି ଆସିଥିଲ?
ନାଇଁ, ମତେ ବିଶ୍ୱାସ କର ସ୍ୱାମୀ।
ଥାଉ ମାଳତୀ ଥାଉ, ଆରେ ମୁଁ କାହାକୁ ବିଶ୍ୱାସ ଆଉ ଅବିଶ୍ୱାସ କରିବା ଦରକାର ନାହିଁ।
ସ୍ୱାମୀ,
ମୋ ଆଖି ସାମ୍ନାରେ ଯାହା ଦେଖିଲି, ଏ ସବୁରି କାରଣ ହେଉଛ ତୁମରେ। ଥାଉ ମାଳତୀ, ଆଜିଠାରୁ ତୁମ ବାଟ ତୁମର ଆଉ ମୋ ବାଟ ମୋର।
ନାଇଁ,
ମୁଁ ଆସୁଛି ମାଳତୀ, ଆରେ ମୁଁ ଆସୁଛି।
ସ୍ୱାମୀ, ନାଇଁ ସ୍ୱାମୀ, ନାଇଁ, ଆପଣ ଏମିତି ଗର୍ବ ଅହଙ୍କାର କରନ୍ତୁନି ସ୍ୱାମୀ, ଏତେ କାହାକୁ ଛୋଟ ନଜରରେ ଦେଖନ୍ତୁନି, ତା ନହେଲେ ସ୍ୱୟଂ ନାରାୟଣ ଜମା ହେଲେ ସହି ପାରିବେନି।
ଚଣ୍ଡାଳୀ ମାଳତୀ, ତମେ ସେ ବାରମ୍ବାର ସେ ନାରାୟଣ ନାମଟା ତୁଣ୍ଡରେ ଧରି ତୁଣ୍ଡଟାକୁ ଅଶୁଦ୍ଧ କରୁଅଛ।
ସ୍ୱାମୀ,
ମତେ ପୁଣି କହୁଛ ସେ ନାରାୟଣଟା ଦେଖରେ ବିକ୍ଷମ।
ଏଇ ନାଇଁ ସ୍ୱାମୀ,
ଆରେ ମତେ ବୋଝ ନା, ମତେ ବୋଝ ନା, ନାରାୟଣ ନାମ ତୁଣ୍ଡେ ଜପନା, ମତେ ବୋଝ ନା। ଆରେ କପଟ କର୍ମ ରହି ମାଇକି ହରୁଛି
ସ୍ୱାମୀ,
କପଟ କରି ରହି ମାଇକି ହରୁଛି।
ରାଜା କୃଷ୍ଣ ନାମ ତୁଣ୍ଡେ ତୁମେ ଜପନା, ମୋତେ ବୋଝାନା।
ଥାଉ ଭାଇ ଥାଉ, ଏତେ ଗର୍ବ ଅହଙ୍କାର ଭଲ ନୁହେଁ ଭାଇ। ଏତେ ଗର୍ବ ଅହଙ୍କାର କରି କେହି ବଞ୍ଚି ନାହିଁ ଏ ଦୁନିଆ ଦାଣ୍ଡରେ।
ଆଚ୍ଛା।
ସମୟ ଅସ୍ତ୍ରରେ ସମସ୍ତଙ୍କୁ ଦଣ୍ଡନୀୟ ହେବାକୁ ପଡ଼ିଥାଏ। ଆପଣ ପ୍ରଭୁ ନାରାୟଣ ନାମକୁ ଘୃଣା କରୁଛନ୍ତି, ବରଂ ଶୁଦ୍ଧରେ ଯାଆନ୍ତୁ ଭାଇ, ଧର୍ମ ପଥକୁ ଆପଣାଇ ନିଅନ୍ତୁ।
ସାନବୋହୂ,
ଭବିଷ୍ୟତ ଆପଣଙ୍କର ଉଜ୍ଜଳ ହେଇଯିବ, ହେଇଯିବ।
ସାନବୋହୂ, ବା ସାନ ବୋହୂ ବା। ଆରେ ତୁମେ କଷା ନାରାୟଣଙ୍କର ଧର୍ମପତ୍ନୀ ନା କଣ? ତାଙ୍କୁ କହିଲେ ତୁମକୁ ବାଧି ଯାଉଛି ଯେ ସେ ସାନ ବୋହୂ ଛି।
ଭାଇ, କଣ ହେଇଛି ଭାଇ? ତମେ ମୋ ଘରେ ଆସି ଝଗଡ଼ା କରୁଛ?
କେବଳ ତୋ ସ୍ତ୍ରୀ ପାଇରେ ସୁଦାମା। ଆରେ ଯଦି ତୋ ଘରେ ଖାଇବା ନାହିଁ ତାହେଲେ ମାଗିକି ଆଣିଲେ ହୁଅନ୍ତା ନା ନାହିଁ? ଛି, ଏଭଳି ଚୋରଣୀଟାକୁ ତୁ ଘରେ ରଖିଛୁ?
ଭାଇ, ତା ମାନେ ମୋ ସୁମତି ତୁମ ଘରକୁ ଯାଇ
ଚୋରି କରି ଆଣିଛି, ଆଉ ତାର ପ୍ରମାଣ ହେଉଛି ଏ ଅନ୍ନ ପାତ୍ର।
ନାଇଁ ସ୍ୱାମୀ, ନାଇଁ।
ଆରେ ଯା, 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 ଯା।
ସ୍ୱାମୀ, ଏଇ ନାଇଁ, ଏସବୁ।
ଏଭଳି ଚୋରଣୀଟାକୁ ତୋ ଘରେ ସାଇତି ରଖିଛୁ? ଛେ ସୁଦାମା, ଛି।
ଛି ସୁମତି, ଆରେ ଶେଷରେ ତମେ ଚୋରି କରିପାରିଲ।
ନାଇଁ ନାଇଁ ସ୍ୱାମୀ ନାଇଁ, ମତେ ବିଶ୍ୱାସ କର, ମୁଁ ଚୋରଣୀ ନୁହଁ। ଏଇ ତମେ କଣ ତମ ସୁମତିକି ଚିହ୍ନିଲ? ମତେ ବିଶ୍ୱାସ କର, ମୁଁ ଏ ଖାଦ୍ୟ
ଚୁପ୍ କର। ଚୋରି କରି ଶେଷରେ ଭଦ୍ରାମି ଭୁଲି ଯାଇ ଭାଇଙ୍କ ଆଗରେ ମଥା ଟେକି କହୁଅଛ କଥା।
ସ୍ୱାମୀ,
କେମିତି ସୁମତି, କେମିତି?
ନାଇଁ ସୁଦାମା, ନାଇଁ, ଏ ସବୁରି ପାଇଁ କେବଳ ମୁଁ ନିଜେ।
ଭାରତ, ତୁମେ ବିଷୟରେ ମୁଣ୍ଡ ଖେଳେଇବା ଆବଶ୍ୟକ ନାହିଁ, କାହିଁକି ନା ଏ କଥା ହେଉଛି ଆମ ଭାଇ ଭାଇ ମଧ୍ୟର କଥା। ଚାଲିଯାଉ ଠାରୁ କହୁଛି, ଏବେ ଚାଲିଯା।
ହଁ ସ୍ୱାମୀ, ମୁଁ ଏଠାରୁ ଚାଲିଯିବି, ଏ ଚାଲିଯିବି ମୁଁ। ଆସୁଛି ସୁମତି, ତୁ ମତେ କ୍ଷମା କରିଦେବୁ ଲୋ। ଏ ଆସୁଛି ମୁଁ।
ଏବେ ଚାଲିଯା କହୁଛି ପରା।
ଆସୁଛି ସୁଦାମା, ତମେ ମଧ୍ୟ ମତେ କ୍ଷମା କରିଦବ। ଏ ଆସୁଛି ମୁଁ, ଆସୁଛି।
ଘରୁ ଯାଇ ଚୋରି କରିଛ ନା ତୁମ ନାମରେ ମିଥ୍ୟା ନାଟକ ସୃଷ୍ଟି କରେ?
ଭାବେ କୋଉଟା ମିଛ ନାଟକ? ଏ ଆଖି ଦେଖିଥିବା କଥା ମିଛ ନା ଅନ୍ନ ଥାଳି ମିଛ ନା ଆକାଶରେ ଚନ୍ଦ୍ର ସୂର୍ଯ୍ୟ ମିଛ? କୋଉଟା ସୁଦାମା, ଭାବେ କୋଉଟା ମିଛ?
ସବୁ ସତ ହେଇପାରେ ଭାଇ, ହେଲେ ମୋ ସୁମତି, ମୋ ସୁମତି ତାଠାରୁ 100 ଗୁଣରେ ସତ୍ୟତାର ଉର୍ଦ୍ଧ୍ୱରେ, ସତ୍ୟତାର ଉର୍ଦ୍ଧ୍ୱରେ।
ମାନେ ମୁଁ ମିଛ କହୁଛି ମୁଁ?
ତମେ ମିଛ କହୁନ ବୋଲି ତମେ ତମ କନ୍ୟା ମଥାରେ ହାତ ଦେଇ କହିପାରିବ ଭାଇ, ସତ୍ୟତାର ପ୍ରମାଣ ଦେଇପାରିବ ଭାଇ।
ସୁଦାମା, ସୁଦାମା, ବେଇମାନ ଚଣ୍ଡାଳ, ଏବେ ତୁ ବାରମ୍ବାର ମତେ ସନ୍ଦେହ କରୁଛୁ, ସନ୍ଦେହ।
ସନ୍ଦେହ ନ କଲେ ବି ବିଶ୍ୱାସ କରିପାରୁନି ଭାଇ। କେମିତି ବିଶ୍ୱାସ କରିବି ଯେ ମୋ ସୁମତିଟା ତୁମ ଘରକୁ ଯାଇ ଚୋରି କରିଛି ବୋଲି। କେମିତି ବିଶ୍ୱାସ କରିବି ଯେ ମୋ ସୁମତିଟା ଏତେ ତଳକୁ ଖସି ଯାଇଛି ବୋଲି? କେମିତି ବିଶ୍ୱାସ କରିବି ଯେ ଏତେ ଦୁଃଖ କଷ୍ଟରେ ରହିଲା ପରେ ବି ଟିକିଏ ସୁଖ ସାଉଟିବା ପାଇଁ ମୋ ସୁମତିଟା ନିଜ ମାନ ସ୍ୱାଭିମାନକୁ ଭୁଲି ଯାଇଛି ବୋଲି?
ଏଇ ସୁଦାମା, ଭାବେ ଆମେ ପରା ଗୋଟେ ମା ପେଟରୁ ଜନ୍ମ। ତୋ ପୁଣି ତୋ ଭାଇ କଥାକୁ ବିଶ୍ୱାସ ନ କରି ତୋ ପତ୍ନୀ କଥାକୁ ବିଶ୍ୱାସ କରିପାରିବୁ? ଆଉ ତୋ ପତ୍ନୀ କଥା ଶୁଣି ତୁ ମତେ ବାରମ୍ବାର ସନ୍ଦେହ କରୁଛୁ, ସନ୍ଦେହ।
ସନ୍ଦେହ ତ ସେଇମାନଙ୍କୁ କରାଯାଏ ସେ ଦୁନିଆ ନାଁରେ ମଥା ଟେକି କଥା କୁହନ୍ତି।
ସାନ
ସନ୍ଦେହ ସେଇମାନଙ୍କୁ କରାଯାଏ ଯିଏ ନିଜର ଭୁଲକୁ ଅନ୍ୟ ମଥାରେ ଲଦି ଦେବା ପାଇଁ
ସାନ
ଠିକ ସେଇମାନଙ୍କୁ ସନ୍ଦେହ କରାଯାଏ ଭାଇ, ଠିକ ସେଇମାନଙ୍କୁ।
ଦେଖ ସୁଦାମା, ଦେଖ।
ଏ ସୁମତି, ଆରେ ତମେ ଟିକେ ନୀରବ ରୁହ ସୁମତି। ତମେ ମତେ ପୁରା ବୈଦିକ ରୀତିରେ ବିବାହ କରିଛ। ତମର ଚାଲିଚଳନ କଣ ମୁଁ ଜାଣିନି ସୁମତି। ଦେଖିବା, ସତଟା ଆପେ ଆପେ ପଦାକୁ ବାହାରି ଆସିବ ସୁମତି।
ଆଚ୍ଛା,
କାହିଁକି ନା ଆମ ପାଇଁ ପରା ଆମ ଗୋପ ଗିରିଧାରୀ କହ୍ନେଇ ଅଛି।
ଏଇ ସୁଦା, ବେଇମାନ ଚଣ୍ଡାଳ, ଭାବେ ତୁ ମତେ ସାନ ଭାଇ ହୋଇ ମତେ ତୁ ଅଭିଶାପ ଦଉଛୁ, ଅଭିଶାପ। ମରିବ ଚଣ୍ଡାଳ। ଭାବେ ଭିକ୍ଷା ମାଗି ଆଣିଲେ ତୋର ପରିବାର ପୋଷଣ ହେବ, ତୁ ପୁଣି ମତେ ଏତେ ଶିକ୍ଷା ଦେବ? ମୁଁ ତତେ ଛାଡ଼ିବିନି ପାଷାଣ୍ଡ। ମୁଁ
ମୋ କଥା ଟିକେ ଶୁଣନ୍ତୁ।
ମନେ ରଖ, ମନେ ରଖ ବେଇମାନ ସୁଦାମା, ଆଜି ତ ବଡ ଭାଇକି ତୁ ଅବିଶ୍ୱାସ କରି ତୋ ପତ୍ନୀ କଥାକୁ ତୁ ବିଶ୍ୱାସ କରିଦେଲୁ ନା? ସେଥିପାଇଁ ଦିନେ ତତେ ଭୋଗିବାକୁ ପଡିବ ଦୁଃଖ ଆଉ ଯନ୍ତ୍ରଣା। କାହିଁକି ନା ମୁଁ ତ ବଡ ଭାଇ ସୁଧର୍ମା ଶର୍ମା, ମୋ ଯାକୁ ବଡ ଭାଇ ସେ ମୋ ପାଇଁ ଗୋଟାଏ ସୁନ୍ଦର ବର। ମୁଁ ଯାକୁ ଥରେ ଘୃଣା କରିଥାଏ, ମୁଁ ତା ପାଇଁ ଗୋଟାଏ ହଳା ହଳ ହଳ ଜହର ଜହର ଜହର।
ଆଜି ମୁଁ ହାରି ଯାଇଛି ସମସ୍ତେ ଏଇ ଭାଇ ପାଇଁ। ଏଇ ଭାଇ ପାଇଁ ଆଜି ମୁଁ ଦାଣ୍ଡରେ ଭିକାରୀ ସାଜିଛି। ତଥାପି ଦୁଃଖ କରୁନି ସୁବାସିନୀ, ତଥାପି ଦୁଃଖ କରୁନି। ଏ ଦୁଃଖ ତ ମୁଁ ଠିକ ସେଇଦିନ କରିବି ଯୋଉଦିନ ଗୋପ ଗିରିଧାରୀ କହ୍ନେଇ ମୋ ଠାରୁ ସମ୍ପର୍କ ଛିଡେଇ ଦେବେ। ଆଉ ଠିକ ସେଇଦିନ ମୁଁ କାନ୍ଦି କାନ୍ଦି କହିବି, ହେ ସଖା, ଆଖି କାନ୍ଦୁଛି ତୁମରି ପାଇଁ।